ସପ୍ତାହାନ୍ତ ସଟ୍‌ଡାଉନ ନିମନ୍ତେ ରାଉରକେଲା ପୋଲିସ ପ୍ରସ୍ତୁତ ଓ ଯାଞ୍ଚ ଆରମ୍ଭ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶାବଳୀ ଅନୁଯାୟୀ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଶନିବାର ସକାଳଠାରୁ ଆରମ୍ଭ ହୋଇଛି ସପ୍ତାହାନ୍ତ ସଟ୍‌ଡାଉନ। ଏଥିପାଇଁ ରାଉରକେଲା ପୋଲିସ ମୁଖିଆ ତଥା ଏସ୍ପି ମୁକେଶ କୁମାର ଭାମାଙ୍କ ନେତୃତ୍ୱରେ ବରିଷ୍ଠ ପୋଲିସ ଅଧିକାରୀ ଓ ଥାନା ଅଧିକାରୀମାନଙ୍କ ଏକ ବୈଠକ ଶନିବାର ପ୍ରତ୍ୟୁଷରେ ହୋଇଥିଲା। ଏ ସମ୍ପର୍କରେ ଶ୍ରୀ ଭାମା ସାମ୍ବାଦିକମାନଙ୍କୁ ସୂଚନା ଦେଇ ପ୍ରସ୍ତୁତ ସମ୍ପର୍କରେ ସୂଚନା ଦେଇଥିଲେ। ସୂଚନା ମୁତାବକ, ରାଉରକେଲା ସହରାଞ୍ଚଳ, ଇସ୍ପାତ ସହରାଞ୍ଚଳ ଓ ମହାନଗର ନିଗମ ଅଞ୍ଚଳର ମୋଟ 12ଟି ଥାନା ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ସକାଳୁ ସକାଳୁ ଯାଞ୍ଚ ଆରମ୍ଭ ହୋଇଛି। ସରକାରୀ ନିର୍ଦ୍ଦେଶାବଳୀ ଅନୁଯାୟୀ ଯେଉଁ ଯେଉଁ କାର୍ଯ୍ୟ ପାଇଁ ସଟ୍‌ଡାଉନ ସମୟରେ ଅନୁମତି ରହିଛି, ସେସବୁ ବ୍ୟତୀତ ଅନ୍ୟ ସମସ୍ତ ପ୍ରକାର ଯାତାୟାତକୁ କଡ଼ାକଡ଼ି ଯାଞ୍ଚ ଆରମ୍ଭ ହୋଇଛି। ଏହି ଯାଞ୍ଚ ଶନିବାର ଓ ରବିବାର ସହିତ ସୋମବାର ସନ୍ଧ୍ୟା 6ଟାରୁ ଲାଗୁ ହେବାକୁ ଥିବା ନାଇଟ୍ କର୍ଫ୍ୟୁ ପାଇଁ ମଧ୍ୟ ଲାଗୁ ହେବ। ଏସବୁ ଯାଞ୍ଚରେ ସହରବାସୀ ସହଯୋଗ କରିବା ପାଇଁ ଶ୍ରୀ ଭମ ଅନୁରୋଧ କରିଛନ୍ତି। ଅନ୍ୟପକ୍ଷରେ ଦିନକୁ ଦିନ କରୋନା ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଥିବାରୁ ପ୍ରଶାସନ ଓ ପୋଲିସ ପକ୍ଷରୁ ବିଭିନ୍ନ ପ୍ରକାର ଯାତାୟାତକୁ ନିୟନ୍ତ୍ରଣ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। କୌଣସି ଜରୁରୀ ଆବଶ୍ୟକତା ନଥିଲେ କିମ୍ବା ଅନୁମତି ଦିଆଯାଇନଥିବା କାର୍ଯ୍ୟ ବ୍ୟତୀତ ସହରବାସୀ ଘରୁ ନ ବାହାରିବା ପାଇଁ କୁହାଯାଇଛି। ସେଭଳି ଶନିବାର ସକାଳୁ ସହର ମୁଖ୍ୟ ରାସ୍ତା ସମେତ ବିଭିନ୍ନ ଦୋକାନ ବଜାର ଥିବା ସ୍ଥାନରେ ମଧ୍ୟ ଯାଞ୍ଚ ଆରମ୍ଭ ହୋଇଛି। କାରଣ କେତେକ ନିର୍ଦ୍ଦିଷ୍ଟ ବର୍ଗର ଦୋକାନ ବ୍ୟତୀତ ଅନ୍ୟ ସମସ୍ତ ଦୋକାନ ବଜାର ସପ୍ତାହାନ୍ତ ସଟ୍‌ଡାଉନରେ ବନ୍ଦ ରହିବ। Bureau report, Omkar TV.